ଅନନ୍ତ ମୁଗ୍ରୀ ଆଜ୍ଞା, ବହୁତ ଖୁସି ଲାଗୁଛି। ଆଉ ମୋର ତ ହେଲା ବି ନହେଲେ ବି 50-60 ଥର ମୁଁ ରକ୍ତ ଡୋନେଟ୍ କରିସାରିଲିଣି। ଆଗେକି ବି ଆଉ ବହୁତ ଥର କରିବି, ଯେତେ ଥର ଆମର ସଂସ୍ଥା ଏଇଟା ଆମର ଚାଲିଥିବ। ତ ଆମେ ଡୋନେଟ୍ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ତାଙ୍କର ଖୁସିରେ ଅଛୁ। ଆମେ ତାକୁ ଦେବା, ଆମେ ଆସିଛୁ, ଦେଇ ଆସିଛୁ ବୋଲେ ଆମକୁ ଦେବା ଲାଗି ଗୋଟେ ଆମକୁ ଯେଉଁ ଏଇଟା ଲାଗେ, ସେଥିଲାଗି ଆମେ ସବୁଥର ଆମେ ଯେଉଁ ଆମର ବିଜୁ ବାବୁଙ୍କର ସମର୍ପଣ ଲାଗି ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ ଆଉ ରହିବୁ ଆଉ ସବୁବେଳେ ଡୋନେଟ୍ କରିବୁ। ଯୁବଗୋଷ୍ଠୀକୁ ଆହ୍ୱାନ ଦେବି, ସମସ୍ତେ ଆସି ବ୍ଲଡ଼ ଡୋନେଟ୍ କରନ୍ତୁ, ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ବଚାନ୍ତୁ।
ଆଜି ମୁଁ ପହିଲା ମୋ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଏବଂ ଅଜାତ ଶତ୍ରୁ ଆନନ୍ଦ ଆଚାର୍ଯ୍ୟଙ୍କ ପ୍ରତି, ଯିଏକି ଆମର ଏ ଅଞ୍ଚଳର ବିଶିଷ୍ଟ ରାଜନେତା ଥିଲେ। ଉଭୟ ଦିବଙ୍ଗତ ଆତ୍ମାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି। ଏବଂ ଆଜି ବରଗଡ଼ ବିଜୁ ଜନତା ଦଳ ତରଫରୁ ଏବଂ ଆନନ୍ଦ ଆଚାର୍ଯ୍ୟ ସ୍ମୃତି କମିଟି ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାହେଇଛି। ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ବହୁତ ଯୁବକ ଗୋଷ୍ଠୀ ଆଜି ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ତ ଏଇଭଳିଆ ଦୁଇ ଜଣ ମହାନ ଆତ୍ମା, ଯେଉଁମାନେ କି ଜଣେ ବରଗଡ଼କୁ ଦିଗ୍ଦର୍ଶନ ଦେଇଥିଲେ, ଆଉ ଜଣେ ସମଗ୍ର ଭାରତବର୍ଷକୁ କ'ଣ ପୃଥିବୀରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ପ୍ରମୁଖ ଭୂମିକା ରହିଥିଲା, ସେଭଳିଆ ଜଣେ ବ୍ୟକ୍ତିତ୍ୱ ବିଜୁ ପଟ୍ଟନାୟକ। ସେଭଳିଆ ନେତାଙ୍କର ଦିଗ୍ଦର୍ଶନରେ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି ଯୁବପିଢ଼ିଙ୍କୁ, ଏଭଳିଆ ନେତାଙ୍କର, ଆନନ୍ଦ ଆଚାର୍ଯ୍ୟଙ୍କର ସରଳତା ଏବଂ ବିଜୁ ପଟ୍ଟନାୟକଙ୍କର ସାହସିକତାକୁ ନେଇକରି ଆଗାମୀ ଦିନରେ ଆମେ କିଭଳି ଭାବରେ ଯୁବ ସମାଜକୁ ସଠିକ୍ ଭାବରେ ନେଇପାରିବା ଏବଂ ଗୋଟେ ନୂତନ ରାଷ୍ଟ୍ର ନିର୍ମାଣରେ ଯେଉଁଭଳି ଭାବରେ ଏମାନଙ୍କର ଭୂମିକା ରହିଥିଲା, ଯେଉଁ ତାଙ୍କର ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ହଁ, ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଆଜି ଦିନରେ ଯେଉଁଠି ବି ଥାଏ ରକ୍ତଦାନ କରେ। ଆଜି ମଧ୍ୟ ମୁଁ ରକ୍ତଦାନ କରିଛି ଏବଂ ଅନ୍ୟ ଯୁବ ସମାଜକୁ ମଧ୍ୟ ଆହ୍ୱାନ କରୁଛି, ରକ୍ତର ବିକଳ୍ପ କେବଳ ରକ୍ତ, ତା ପାଇଁ ଅନ୍ୟ କୌଣସି ମେଡ଼ିସିନ ନାହିଁ। ଯେତେବେଳେ କୌଣସି ରୋଗୀକୁ ରକ୍ତର ଆବଶ୍ୟକତା ପଡ଼ିଥାଏ, ସେଟା ତାର ବିକଳ୍ପ ହେଉଛି ରକ୍ତ। ତ ଯେତେ ବି ଯୁବ ସମାଜ, ଯୁବପିଢ଼ି ଅଛନ୍ତି, ଏଇଟା ଗୋଟେ ହେଉଛି ବି ମାନେ ଏଇ ରକ୍ତଦାନ କଲା ପରେ ନିଜକୁ ଯେଉଁ ଆତ୍ମସନ୍ତୁଷ୍ଟି ମିଳେ, ଏଭଳିଆ କାର୍ଯ୍ୟକ୍ରମରେ କୌଣସି ନା କୌଣସି ଆଜି ଯେଉଁଭଳି ଭାବରେ ଆମେ ଶିବିର ଆୟୋଜନ କରିଛୁ, ହସ୍ପିଟାଲ ଲୋକ ଯେ କୌଣସି ନା କୌଣସି ଜାଗାରେ ଗୋଟେ ନିରୀହ ମାନେ ଯେଉଁମାନଙ୍କ ଆବଶ୍ୟକତା ଥିବ, ଅତି ଜରୁରୀ ଥିବ, ସେ ସମୟରେ ସେ ରକ୍ତଟା ପାଇବ। ତ ନିଶ୍ଚିତ ଭାବରେ ସମସ୍ତେ ଆଜି କାହିଁକି ପ୍ରତ୍ୟେକ ଦିନ ଯୁବ ସମାଜ ଅନୁପ୍ରାଣିତ ହେଇକରି ରକ୍ତଦାନ କରିବାର ଆବଶ୍ୟକତା ରହିଛି।
ଯେ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ତିରୋଧାନ ଦିବସରେ ଆମେ ବିଜୁ ଜନତା ଦଳ ତରଫରୁ ବରଗଡ଼ ଜିଲ୍ଲାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାର ସାଙ୍ଗେ ଆମର ଅଜାତ ଶତ୍ରୁ, ଯିଏକି ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟ, ଯିଏକି ବିରୋଧୀ ରାଜନୀତିକେ ବଞ୍ଚେଇକି ରଖିଥିଲେ, ତାଙ୍କର ତିରୋଧାନ ଦିବସରେ ବି ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ପ୍ରତିବର୍ଷ ବାଗିର ଆଜି ଇ ଦିନଟାକେ ସାରା ରାଜ୍ୟରେ ମାନେ ଆମର ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରବାର ବିଜୁ ଜନତା ଦଳ ସଂକଳ୍ପ ନେଇଛେ। ଆଗାମୀ ଦିନରେ ଏଇ ଦିନରେ ଆମେ ପ୍ରବାଦ ପୁରୁଷ ଦିବସ ପାଳନ କରମୁ। ଆଜି କେବଳ ବରଗଡ଼ ବୋଲିକିରି ମାନେ ଜିଲ୍ଲା ମହକୁମାରେ ନୁହେଁ, ସବୁ ନିର୍ବାଚନ ମଣ୍ଡଳୀରେ, ବ୍ଲକ ମାନଙ୍କରେ, ଇଭିନ୍ ବିଜୁବାବୁଙ୍କର ପ୍ରେମୀ ପ୍ରତ୍ୟେକ ପଞ୍ଚାୟତରେ ଅଛନ୍। ପଞ୍ଚାୟତ କ୍ଷେତ୍ରରେ ବି ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍। ଆଗାମୀ ଦିନରେ ବିଜୁବାବୁଙ୍କର ଆଜି ଯେନ୍ ଆମେ ସଂକଳ୍ପ ନେଉଛୁ, ଲୋକଙ୍କର ସାଙ୍ଗେ ରହିକରି ଲୋକଙ୍କର ସେବା କର୍ମୁ। ମାନ୍ୟବର ନବୀନ ପଟ୍ଟନାୟକ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ନେତୃତ୍ୱରେ ଆଗାମୀ ଦିନରେ ଲୋକଙ୍କର ସେବା କରି ଚାଲିଥାନ୍ତି। ବିଜୁ ପ୍ରେମୀଙ୍କ ମଧ୍ୟରେ ସବୁବେଳେ ଉତ୍ସାହ ଭରି ରହିଛେ। ଯେହେତୁ ବିଜୁ ବାବୁଙ୍କର ନାଁରେ ବିଜୁ ଜନତା ଦଳ ଗଠିତ, ବିଜୁ ଜନତା ଦଳ ଗୋଟେ ସଂଘର୍ଷରୁ ଜନ୍ମ ନେଇଛେ। ବିଜୁ ବାବୁ ଗୋଟେ ନାଁ ନୁହନ୍, ଗୋଟେ ଆନ୍ଦୋଳନ ନୁହନ୍, ଗୋଟେ ସ୍ନେହ ଆନ୍, ଗୋଟେ ପ୍ରେମ ଆନ୍, ଜନସାଧାରଣଙ୍କର ଭିତରେ ଏଇଟା ଭରିକରି ରହିଛେ।
ନିଶ୍ଚିତ ଭାବରେ ଆଜି ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ଆଜି ତିରୋଧାନ ଦିବସ ଏବଂ ବରଗଡ଼ର ଅଜାତ ଶତ୍ରୁ ଆନନ୍ଦ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ତାଙ୍କର ମଧ୍ୟ ଆଜି ତିରୋଧାନ ଦିବସ। ଆଜି ଦୁଇ ମହାନ ବ୍ୟକ୍ତିଙ୍କର ତାଙ୍କର ତିରୋଧାନ ଦିବସ ଅବସରରେ ବରଗଡ଼ ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆମେ ପ୍ରଥମ ଯାଇକି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ଆପଣ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନଙ୍କର ଭିତରେ, ସାମାଜିକ କର୍ମୀମାନଙ୍କ ଭିତରେ କେମିତି ଉତ୍କଣ୍ଠା ଅଛି ଏବଂ ଗୋଟେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ଅଜାତ ଶତ୍ରୁ ଆନନ୍ଦ ବାବୁ ଯାହା କରିଯାଇଛନ୍ତି, ତାଙ୍କୁ କିପରି ଭାବରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ଅନୁସରଣ କରିବେ ଏବଂ ଆଗାମୀ ଦିନରେ ସମାଜର ସେବାରେ କିପରି ଭାବରେ ଉତ୍ତୀର୍ଣ୍ଣ ହେବେ ସମାଜକୁ ସେ ଭାବରେ ବାର୍ତ୍ତା ଦେବାକୁ ଆଜି ଗୋଟେ ପ୍ରୟାସ ଜାରି କରୁଛୁ।
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବି ସ୍ୱର୍ଗତ ଆନନ୍ଦବାବୁ ଏବଂ ବିଜୁବାବୁଙ୍କ ତିରୋଧାନ ଦିବସରେ ରକ୍ତଦାନ ଶିବିର ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ହେଉଛି। ଏ ବର୍ଷ ବି ଏବେ ଏଇଟା କଣ୍ଟିନ୍ୟୁ କରୁଛେ। ଏବଂ ବିଜୁ ପଟ୍ଟନାୟକ ସାରା ଓଡ଼ିଶା ଲାଗି ଗୋଟେ ବ୍ରାଣ୍ଡ ନେମ୍ ଏବଂ ଇନ୍ସପାରେସନ୍। ସେ ସାଙ୍ଗେ ଆନନ୍ଦବାବୁ ବି ରାଜନୀତିର ଗୋଟେ ଧୀର ସ୍ଥିର ଏବଂ ମାର୍ଗଦର୍ଶକ ସମାଜର ଲାଗି। ତାଙ୍କର ବାଗିର ମହାନ ପୁରୁଷମାନଙ୍କର ତିରୋଧାନ ଦିବସରେ ଆଜି ରକ୍ତଦାନ ଶିବିର ବିଜୁ ଜନତା ଦଳର ତରଫରୁ ହେଉଛେ। ଆମର ଯେ ସ୍ଥାନୀୟ ଆମର ନେତା ଆମର ଦେବେଶ ଭାଇ ଏସବୁ କାର୍ଯ୍ୟକ୍ରମକେ ଅର୍ଗାନାଇଜ୍ କରିଛନ୍। ଏବଂ ଖାଲି ଇନୁ ନୁହେଁ, ସେ ଆମର 5ଟା ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶା ସାତ ହେଉଛି, ଆମର 5 ନିର୍ବାଚନ ମଣ୍ଡଳୀରେ ଆଜି ତିରୋଧାନ ଦିବସ ପାଳନ ହେଉଛେ ଏବଂ ବହୁତ ଧୁମଧାମରେ ହେଉଛେ। ବିଜୁ ଜନତା ଦଳର ଆଦର୍ଶ ବିଜୁ ପଟ୍ଟନାୟକଙ୍କ ନାଁରେ ଏ କାର୍ଯ୍ୟକ୍ରମ ହେଉଛେ, ଆଗକେ ବି ହେବା।